ଭାରତ ବନ୍ଦରେ ଜାମ୍ ଅଟକିଲା ଦିଲ୍ଲୀ ଗୁରୁଗ୍ରାମ ନୋଏଡା ରାସ୍ତାରେ ଅସମ୍ଭାଳ ଟ୍ରାଫିକ୍ ଜାମ୍। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆନ୍ଦୋଳନ। 21 ଦଫା ଦାବିରେ ରାଜରାସ୍ତାରେ ଚାଷୀ। ସିଙ୍ଘୁ ସୀମାରେ ଅଘଟଣ, ହୃଦଘାତରେ ଜଣେ ଚାଷୀ ମୃତ। ତିରୁପତିରେ ପୋଲିସ ସହ ମୁହାଁମୁହିଁ। ଓଡ଼ିଶାରେ ବି ପ୍ରଭାବ। କରୋନାର ଦ୍ୱିତୀୟ ଲହର ଭଳି ମାରାତ୍ମକ ହେବନି ତୃତୀୟ ଲହର। ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି ମହାମାରୀ। ଭୂତାଣୁ ବିଜ୍ଞାନୀ ଗଗନଦୀପ କାଙ୍ଗଙ୍କ ସୂଚନା। କହିଲେ, କେତେକ ଅଞ୍ଚଳରେ ଦେଖାଯାଇପାରେ ଛୋଟ ଲହର। ଦେଶରେ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଉନଥିବା ସହ ଟିକାକରଣ ଯୋଗୁଁ ବଢ଼ିବନି ବିପଦ। ପଦାକୁ ଆସୁଛି ଡ୍ରାଗନର ଅଭିସନ୍ଧି। ଏଲ୍ଏସିରେ ପିପୁଲ୍ସ ଲିବରେସନ ଆର୍ମିର ମଡୁଲାର କଣ୍ଟେନର ବ୍ୟବସ୍ଥା ପ୍ରତିଷ୍ଠା। ସୀମାରେ ଅଧିକରୁ ଅଧିକ ସୈନ୍ୟ ମୁତୟନ। ଏୟାରବେସ୍ଗୁଡ଼ିକୁ ଅପଗ୍ରେଡ୍ କରିବା ସହ ଭାରତ ବିରୋଧରେ ଯୋଜନା ପ୍ରସ୍ତୁତ। ଗତିବିଧି ନେଇ ସଜାଗ ପ୍ରତିରକ୍ଷା ବାହିନୀ। ଦିନକୁ ଦିନ ବଢୁଛି ଆଫଗାନବାସୀଙ୍କ ଦୁର୍ଦ୍ଦଶା। ଜର୍ମାନୀର ରାମଷ୍ଟିନ୍ ସ୍ଥିତ ଆମେରିକା ଏୟାରବେସ୍ରେ ଫସିଛନ୍ତି 2000 ଗର୍ଭବତୀ। ସେପଟେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିବା ଲାଗି ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଲା ତାଲିବାନ। ଆର୍ଥିକ ସ୍ଥିତି ଭୁଶୁଡ଼ିବା ଯୋଗୁଁ ହାହାକାର ପରିସ୍ଥିତି। ଆଞ୍ଜେଲା ମର୍କେଲଙ୍କ 16 ବର୍ଷର ଶାସନର ଅବସାନ। ଜର୍ମାନୀ ସାଧାରଣ ନିର୍ବାଚନରେ ସୋସିଆଲ ଡେମୋକ୍ରାଟିକ୍ ପାର୍ଟିର ବିଜୟ। ପରାଜୟର ସ୍ୱାଦ ଚାଖିଲା ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ୟୁନିୟନ। ଓଲାଫ ସ୍କଲ୍ସ ହେବେ ପରବର୍ତ୍ତୀ ଚାନ୍ସେଲର। 206 ଆସନ ପାଇଁ ସରକାର କରିବ ଏସ୍ପିଡି। ଆଶ୍ୱସ୍ତ ଦକ୍ଷିଣ ଓଡ଼ିଶା। ବାତ୍ୟା ପ୍ରଭାବରେ ହୋଇନି ବିଶେଷ କ୍ଷୟକ୍ଷତି, ହୋଇନି ଅଧିକ ପବନ କି ବର୍ଷା। ସୁରକ୍ଷିତ ବିଦ୍ୟୁତ୍ ଭିତ୍ତିଭୂମି, ଏସ୍ଆର୍ସିଙ୍କ ସୂଚନା। କୋରାପୁଟ ସୁଙ୍ଗି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ। ମାଲକାନଗିରିରେ ବର୍ଷା ଜାରି। 2-3 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବ ଗୁଲାବ। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କରୋନା ପାଇଁ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ଶେଷ ହେବ କ୍ୟାମ୍ପିଂ। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। 30ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ।